ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ।
ବଡ଼ ବାପା।
ଅଭି। ଭାଇ, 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 ଅଭି କେମିତି ହେଲା?
ବଡ଼ ବାପା ହ୍ୱିଲ୍ ଚେୟାରରେ ବସି ପାଣି ଭିତରକୁ ଡେଇଁ ପଡ଼ିଥିଲେ ବାପା। ଭାଗ୍ୟ ଭଲ ଥିଲା ଯେ ମୁଁ ଏଇଠି ଥିଲି, ନହେଲେ ଆଜି କ'ଣ ଯେ ହେଇଥାନ୍ତା।
ଭାଇ, ମତେ ଚାହଁ, ଚାହଁ ମତେ। କଣ ତମେ ଚାହୁଁଛ? ତମେ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତାହେଲେ ତମେ ଏକୁଟିଆ କାହିଁକି? ଚାଲ, ସାଙ୍ଗ ହେଇକି ମରିବା। ଆସ, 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 ଆସୁନ କାହିଁକି? ଆସ, ଆସ, ଆସ। ନଷ୍ଟ କରୁଛ? ମରିଗଲେ ତ କଥା ସରିଯିବ ନା। ଚାଲ, ଏ ଲୁହ ଗୁଡାକ ଆମ ପିଲାମାନଙ୍କୁ ଦେଇଦବା, ସେମାନେ ଜୀବନ ସାରା ବସି କାନ୍ଦୁଥିବେ। ଆସ। ତମ ବିନା ତ ମୁଁ ବଞ୍ଚି ପାରିବିନି। ମୁଁ ମରିଯିବାଟା ହିଁ ଭଲ, ମୁଁ ମରିଯିବାଟା ଭଲ।
ନାଇଁ ରେ ଅମୁ, ନାଇଁ, ନାଇଁ।
ମୁଁ ବଞ୍ଚି ଥାଉ ଥାଉ ଯଦି ତମ ମନ ଭିତରେ ମରିବା କଥା ଆସୁଛି, ତାହେଲେ ମୋର ଏ ଜୀବନ ଥାଇକି ଲାଭ କଣ? ଦେଖ ମୋ ଜୀବନକୁ, ମୋ ଜୀବନକୁ ଥୁ, ଥୁ।
ଅମୁ, ଚୁପ୍ ହେଇଯା ରେ, ଚୁପ୍ ହେଇଯା, ଚୁପ୍।
ତମର ଏଇ ଅମୁ ଡାକ ତ ମୋ ପାଇଁ ସବୁ କିଛି ଭାଇ, ମୋ ପାଇଁ ଠାକୁରଙ୍କର ଆଶୀର୍ବାଦ, ମୋ ପାଇଁ ଭଗବାନଙ୍କର ପ୍ରସାଦ। ତମେ ମତେ ସେଇ ଡାକରୁ ବଞ୍ଚିତ କରିବା ପାଇଁ ଚାହୁଁଛ? ତମେ ବଡ଼ ସ୍ୱାର୍ଥପର ଭାଇ, ବଡ଼ ସ୍ୱାର୍ଥପର। ତମେ କେବଳ ତମ କଥା ଚିନ୍ତା କରୁଛ, ମୋ କଥା ତ ଜମା ଚିନ୍ତା କରୁନ। ଆଦି ଭକ୍ତି କଣ କେବଳ ତମ ପିଲା? ମୁଁ ତମର କେହି ନୁହଁ, କେହି ନୁହଁ। ତମେ ମାରିବ ଯଦି ମତେ ମାର, ମାର,
ନାଇଁ, ନାଇଁ, ନାଇଁ ରେ ଅମୁ, ନାଇଁ, ନାଇଁ, ନାଇଁ।
ମତେ କିନ୍ତୁ ଏତେ ବଡ଼ ଦଣ୍ଡ ଦିଅନି ଭାଇ, ଦିଅନି।
କାନ୍ଦନି ଅମୁ, କାନ୍ଦନି, କାନ୍ଦନି।
କନ୍ଦେଇ ଦଉଛ ଆଉ କହୁଛ ପୁଣି କାନ୍ଦେନି।
ଅମୁ, ମତେ ଘରକୁ ନେଇଯିବୁ? ଚାଲ, ନେଇ ଚାଲ ମତେ।
ନେବି, ଘରକୁ ନେଇଯିବି, ହେଲେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ?
ତମେ ଆଉ ଏମିତି କଥା ମନରେ କେବେ ବି ନବନି। ଆତ୍ମହତ୍ୟା କରିବା କାପୁରୁଷମାନଙ୍କର ଲକ୍ଷଣ, ଭୀରୁମାନଙ୍କର ଲକ୍ଷଣ। ମୋ ଭାଇ କାପୁରୁଷ ନୁହନ୍ତି କି ଭୀରୁ ନୁହନ୍ତି। ବିପଦକୁ ସାମ୍ନା କରିବା ତମେ ଜାଣ, ଲଢ଼ିବା ତମେ ଶିଖ। ଏଇ କଥା ପରା ତମେ ଆମକୁ ଶିଖଉଥିଲ, କହୁଥିଲ ନା ନାଇଁ? କୁହ, ଆଜି ସେଇ କଥାଟାକୁ ତମେ ଭୁଲିଗଲ କେମିତି ଭାଇ, କେମିତି? କଥା ଦିଅ, କଥା ଦିଅ।
ଦେଲି, କଥା ଦେଲି ରେ ଅମୁ। ଜୀବନରେ ସବୁ କିଛି ହରେଇ ସାରିଥିବା ଗୋଟେ ବାପା ଏପଟୁ ବଞ୍ଚିବା ପାଇଁ ଚେଷ୍ଟା କରିବ।
ମଣିଆ, ତାଲା ପକା।
ଆଜ୍ଞା ସାର୍।
ବିଦ୍ୟା, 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 ବିଦ୍ୟା!
ବାପା।
ଏଇ, ଅନେଇଛୁ କଣ? ଅଟକା।
ମା ବିଦ୍ୟା!
ଏ ମଉସା, ଏ ର ର ର, ସେଠି ସେଠି। ଓହୋ, କୁଆଡ଼େ ମାରି ଯାଉଛୁ କଣ?
ନାଇଁ ନାଇଁ ନାଇଁ, ମୋ ବିଦ୍ୟାକୁ ଛାଡ଼, ଛାଡ଼ ମୋ ବିଦ୍ୟାକୁ।
ଏ ତମ ଇଏ କାମ ଦାମ ଭଲ ନାହିଁ ଆଉ। ନାଇଁ କହିଲି ପରା, ତ ବାହାରକୁ ଯାଅ।
କହିଲି ପରା ଛାଡ଼।
ଆରେ ବାହାରକୁ ଯାଅ କହୁଛି।
ନାଇଁ ନାଇଁ, ଛାଡ଼, ଛାଡ଼ ମୋ ବିଦ୍ୟାକୁ।
ଆରେ
ଏସବୁ ଅନ୍ୟାୟ, ଛାଡ଼ିଦିଅ ମୋ ଝିଅକୁ। ତାକୁ ନ ନେଇକି ମୁଁ କୁଆଡ଼େ ବି ଯିବି ନାହିଁ। ନାଇଁ।
ଏ ବୁଢା, ମାକେ ମଣି, ଏ ବୟସରେ ହାଡ଼ ଗୋଡ଼ ଚୁନା କରିବାକୁ କାହିଁକି ଉଚ୍ଛନ? ଯାଉନ, ଆଉଟ, ଆଉଟ।
ରାଧେ!
ରାଧେ ନୁହଁ, Radheshyam Tripathi, ACP Radheshyam Tripathi.
ACP? ତୁ ଏସିପି ହେଇ ଆଉ କାହାକୁ ତୋ ପୋଲିସଗିରି ଦେଖେଇବୁ, ମତେ ନୁହଁ। ମୋ ବାପା ଜଣେ ମାଷ୍ଟର, ତାଙ୍କୁ ସମ୍ମାନ ଦେଇ କଥା କହ।
ମାଷ୍ଟର? ଅୟୋ, ତମେ ମାଷ୍ଟର? ମାକେ ମଣିଆ, ତମେ ମାଷ୍ଟର ହେଇକି ପିଲାଙ୍କୁ ସବୁ କଣ ଶିଖଉଛ? ମଣିଷ କେମିତି ମରାଯାଏ, ଏଇଆ ତ?
ରାଧେ!
ହସୁଛ, ହସ, ହଁ, ଆହୁରି ଜୋରେ ହସ। ମୋ ଜୀବନ ସାରା ମୁଁ କେତେ ପିଲାଙ୍କୁ ପାଠ ପଢ଼େଇଛି, ତମରି ଭଳିଆ ଅନେକ ପିଲାଙ୍କୁ ମୁଁ ମଣିଷ କରିଛି। ଏତିକି ତ ବୁଦ୍ଧି ମୋର ଅଛି, ମୁଁ ସବୁ ବୁଝିପାରୁଛି। ତମେ ଜାଣି ଶୁଣି ମୋ ଝିଅକୁ ଆଣି ଥାନାରେ ଅଟକ କରି ରଖିଛ। ମୋ ବିଦ୍ୟା କିଛି କରିନି, କିଛି ବି କରିନି।
ହେଲା, ତମ ଝିଅର କିଛି ଦୋଷ ନାହିଁ, ତାକୁ ଜାଣି ଶୁଣିକି ମୁଁ ଫସଉଛି। ତମ ଝିଅର କୌଣସି ଦୋଷ ନାହିଁ। ମୋର ତ ଯାହା କରିବା କଥା ମୁଁ କରିସାରିଛି। ମଣି, ତମେ ତ ହଉଛ ତା ବାପା, ତମର ଯାହା କରିବାର ଅଛି ଯାଅ ତା ପାଇଁ କରିବ। ରାଧେ ରାଧେ। ମଣି, ତମ ସମସ୍ତଙ୍କର ଅଧେକୁ ଏ ରାଧେର ଅଧେ। ରାଧେକୁ ସେ ନାଲି ଆଖି ଦେଖେଇବନି, ବୁଝିଲ? ଏଇ ଅନାନି, ଆଖି ତଳକୁ କହିଲି ପରା, ଆଖି ତଳକୁ, ନହେଲେ ତମ ଆଖି ଦିଟାକୁ ତାଡ଼ି ଦେବି।
ରହ। ଆଉ ତୁ ମୋ ବାପାଙ୍କୁ ହାତ ଉଠେଇଲେ ମୁଁ ତୋ ହାତ ଭାଙ୍ଗିଦେବି।
ତୁ ଡରନି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।